ନବୀନଙ୍କ ଗଡ଼ରେ ବର୍ଷିଲେ ଅମିତ ଶାହ। 2019ରେ 120 ସିଟ୍ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି। ବିଜେଡି କହିଲା ଦିବାସ୍ୱପ୍ନ, କଂଗ୍ରେସ କହିଲା କୃତ୍ରିମ ପ୍ରଚାର। ଗରିବଙ୍କ ଘରେ ସାହା ପଙ୍ଗତ, ଭାତ ସନ୍ତୁଳା ଖାଇ ବିଜେପି ଗରିବ କଲ୍ୟାଣ ଯୋଜନାର ଭିତ୍ତି ପକାଇଲେ ଦଳର ମାଷ୍ଟର ଷ୍ଟ୍ରାଟେଜିଷ୍ଟ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ପୁରୀରେ ନାହିଁ ନଥିବା ଭିଡ଼। ନିର୍ଜନ ଘାଟିରେ ଜନ୍ମ ମୃତ୍ୟୁର ସଂଯୋଗ। କନ୍ଧମାଳରେ ଭ୍ୟାନ୍ ଦୁର୍ଘଟଣା ନେଲା 3 ଜୀବନ। ଏଣେ ଘଟଣାସ୍ଥଳରେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ବର୍ତ୍ତି ଯାଇଥିବା ମହିଳା। ପୁରୀ ଶରଧାବାଲିରେ ଅସଦାଚରଣ ଅଭିଯୋଗ ଘଟଣା। ଡିଜିପିଙ୍କ ନିର୍ଦ୍ଦେଶ ପରେ ପୁରୀ ପୋଲିସର ତଦନ୍ତ ଆରମ୍ଭ। ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ। ହାଣ୍ଡିଶାଳ ଉପରେ ଜିଏସ୍ଟି ମାଡ଼। ଗ୍ୟାସ୍ ସିଲିଣ୍ଡର ପିଛା 32 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା। ଏପଟେ ପୁରୁଣା ନୋଟ୍ ଜମା ଲାଗି ଆଉଥରେ ସୁଯୋଗ ଦେବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ଏବଂ ଆସନ୍ତାକାଲି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଗ୍ରାଣ୍ଡ ଓପନିଂ ସେରେମନି। କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ଆୟୋଜନ। ମେଡାଲ ଦୌଡ଼ରେ 5 ଓଡ଼ିଆ ଆଥଲେଟ୍।